Very good afternoon to all of you. Today we all are here to celebrate Rajya Puraskar Award ceremony. Before starting the ceremony, I request all the guests to lighten the candle.
ପୁଷ୍ପଗୁଚ୍ଛ ଉପହାର, ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ।
ପୁରୋଧା ମୁଖ୍ୟ ଅତିଥି ଆମ ରବି ସାର୍ ତଥା ଏହି ବିଦ୍ୟାଳୟର ଏସ୍ଏମ୍ସିର କମିଟି ମେମ୍ବର, ସଭାପତି, ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଗୁରୁମା, ମୋ ବଡ଼ ପିଲାମାନେ, ତୁମେମାନେ ସ୍କାଉଟିଂର ଆମର ଯେଉଁ ଅଛି, ସାର୍ କହୁଥିଲେ କେତେ କଥା କହିଲେ। ସ୍କାଉଟିଂର ଗୋଟେ ବାଁ ହାତରେ ଗୋଟେ କ'ଣ ହେଉଛି, ହ୍ୟାଣ୍ଡସେକ୍ ହେଉଛି, ସେଇଟା ବିଷୟରେ ଜାଣିଛ? ଜାଣିଛ କ'ଣ? ଆମ ସ୍କାଉଟିଂରେ କିଏ ପୁରୋଧା କହିଲ, କିଏ ଆରମ୍ଭ କରିଥିଲେ ଜାଣିଛ? ଲର୍ଡ ବ୍ୟାଡେନ୍ ପାୱେଲ। ହେଲା, ଆମେ ଯାହା କହୁଛେ ବିପି କହୁଛେ, ହେଲା। କଣ ନା ଲର୍ଡ ବ୍ୟାଡେନ୍ ପାୱେଲ। କୁହ, ଲର୍ଡ ବ୍ୟାଡେନ୍ ପାୱେଲ। ସେ ବୋର ବୋଲି ଗୋଟେ ଜାଗା ଅଛି, କୋଉଠି? ଆଫ୍ରିକା, ଦକ୍ଷିଣ ଆଫ୍ରିକା, ହେଲା। ସେଠି ଗୋଟେ ଯୁଦ୍ଧ ହଉଛି, ଯୋଉ ଯୁଦ୍ଧରେ କି ଜାଣିଥିବ, ଦକ୍ଷିଣ ଆଫ୍ରିକା ସବୁ ନିଗ୍ରୋ ମାନେ ଥାନ୍ତି, ମାନେ ନାଇଁ, ସେମାନେ ଜଙ୍ଗଲ ଭିତରେ ଲୁଚିକି ଥାନ୍ତି। ଇଏ ଇଂରେଜ ମାନେ ଯେତେବେଳେ ଯିବେ, ତାଙ୍କୁ ତୀର ମାରିକି ସବୁ ମାରି ଦିଅନ୍ତି, ହେଲା। କଣ କରନ୍ତି? ତୀର ମାରିକି ମାରି ଦିଅନ୍ତି। ଯେତେବେଳେ ମାରି ଦିଅନ୍ତି, କିଏ ଆଉ ଜିତି ପାରନ୍ତିନି। ଇଂରେଜ ମାନେ ଭାରି ଚାଲାକ, କିନ୍ତୁ ସେଠି ସେ ଜିତି ପାରିଲେ ନାହିଁ।
ପୁଷ୍ପଗୁଚ୍ଛ ଉପହାର, ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ
ଅତିଥି ଆମର ମାନ୍ୟ ରବି ସାର୍ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସୁନୀଲ ସାର୍ ଏବଂ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସମ୍ମୁଖ ଭାବରେ ବସିଥିବା ପ୍ରିୟ ଛାତ୍ରଛାତ୍ରୀ, ମୋ ପାଇଁ ବି ଇଏ ଗୋଟେ ନୂଆ ଅନୁଭୂତି। ଆମ ସମୟରେ ଏ ସ୍କାଉଟ ଶବ୍ଦକୁ ବୋଧହୁଏ ଆମେ ଶୁଣି ହିଁ ନଥିଲୁ। କରିବାକୁ ପଡ଼େ। ଆଜି ମୁଁ କଥା ଶିଖିଲି ଯେ ଯାହା ହଉ, ବାଁ ହାତରେ ଗୋଟେ ହ୍ୟାଣ୍ଡସେକ୍ ହୁଏ।
ରାଜ୍ୟ ପୁରସ୍କାର ଆୱାର୍ଡ ସେରିମନିର ଉପସ୍ଥିତ ମୋର ଅତି ପ୍ରିୟ ବୋଧେ ରଣପୁର ବ୍ଲକର ଆକ୍ଟିଭ ସିଆରସିସି ଅକ୍ଷୟ ସାର୍। ମୁଁ ଏଇଥିପାଇଁ ପ୍ରିୟ ଆକ୍ଟିଭ କହିଲି, ସ୍କାଉଟ ମିଟିଂ ଆସିକି ସ୍କାଉଟ ଉପରେ ରିସର୍ଚ୍ଚ କରିକି ଆସିଛନ୍ତି ଅକ୍ଷୟ ସାର୍। ଯଦିଓ ସ୍କାଉଟକୁ ଅଧିକ ସଂଶ୍ଳିଷ୍ଟ ନଥିଲେ, ସେଥିପାଇଁ ମୁଁ ନିଜେ ବ୍ୟକ୍ତିଗତ ଭାବେ ତାଙ୍କୁ ସାଧୁବାଦ ଜଣାଉଛି। ମୋ ପାଖରେ ଥିବା ମୋ ଶ୍ରଦ୍ଧେୟ ବିଶ୍ୱ ସାର୍, ସ୍କାଉଟ ମାଷ୍ଟର ଏବଂ ଏ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ସୁନୀଲ ରାୟ ସାର୍, ମୋର ତ ଶ୍ରଦ୍ଧେୟ ନୀଲୁ ବାବୁ, ତାଙ୍କୁ ଆଉ ଦେବାଶିଷ ମୁଁ କହୁନାହିଁ। ତ ମୋ ଆଗରେ ବସିଥିବା ମୋର ଅତି ଆଦରର କୁନି କୁନି ପିଲାମାନେ, ବିଶେଷ କରି ମୁଁ ପ୍ରଥମେ ଆସିଲା ଦେଖୁଛି ଏଠି ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକ ଭଉଣୀ ଅଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ ଯେ ଗୋପାଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଭାରତ ସ୍କାଉଟ୍ସ ଗାଇଡ୍ ଆଉ କବ୍ ବୁଲବୁଲ ଟିମ୍ କି ଯଦି ଓଡ଼ିଶାରେ ଟିକେ ପ୍ରତିଷ୍ଠିତ କରିଥାନ୍ତେ ଗୋପାଳପୁର ପାଇଁ, ରଣପୁର ପାଇଁ, ତାହେଲେ ସାମ୍ବାଦିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଅନେକ ସମୟ ଦେଖିଛି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନଙ୍କ ସଂଶ୍ଳିଷ୍ଟ ଏହି ବିଦ୍ୟାଳୟ ପ୍ରତି ଅତ୍ୟନ୍ତ ଗ୍ରହଣୀୟ। ମୋତେ ବହୁତ ଖୁସି ଲାଗିଲା। ଆସିଲା ବେଳେ ଭାବିକି ଆସିଥିଲି, ଯଦି ସାମ୍ବାଦିକ ବନ୍ଧୁକୁ ନ ଡାକିଥିବ ମୁଁ ସୁନିଲ ଗାଳି କରିବି। ଦେଖିଲି ସମସ୍ତଙ୍କୁ ଡାକିଛି, ସେଥିପାଇଁ ସାଧୁବାଦ।
ପିଲାମାନେ, ମୁଁ ବକ୍ତବ୍ୟ ବହୁତ ସମୟ ଦିଏ, ଅଧଘଣ୍ଟା ଘଣ୍ଟେ ମୁଁ କହେ, କିନ୍ତୁ ମୋତେ ନିଲୁ କହିଲାଣି ଯେ ପିଲାମାନେ 11ଟାରୁ ବସିଲେଣି। ମୁଁ ବି ଜାଣିଛି, ମୁଁ ସାର୍ଙ୍କୁ କହିଥିଲି 3ଟାରେ ଛୁଟି ମାନେ ପିଲାମାନେ 3ଟାରେ ଘରକୁ ଯିବା ଦରକାର। ପିଲେ କିଏ ଖାଇଛି, କିଏ ନ ଖାଇଛି, ଏସବୁ ଅସୁବିଧା ରହିଛି। ଷ୍ଟିଲ୍ ଦେନ୍ ବେଳେବେଳେ 5-10 ମିନିଟ୍ ଏପଟ ସେପଟ ହେଇପାରେ। ଆଜ୍ ଏ ଏବିଓ, ଓଡ଼ଗାଁ ବା ଶିକ୍ଷା ବିଭାଗର ଜଣେ ପ୍ରଶାସନିକ ଦାୟିତ୍ୱରେ ଥିବାରୁ କେବେ ହେଲେ ପିଲାଙ୍କର ଅସୁବିଧା ମୁଁ କରିପାରିବି ନାହିଁ। ଏବଂ ଏଠି ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ଦୁଇ ପଦ ଅଭ୍ୟାସ ରଖିବି। ପ୍ରତି ମାସରେ ଗୋଟିଏ ଦିନ, ସାର୍ ସୁନୀଲ ସାର୍ଙ୍କୁ କହିଥିଲି, ସପ୍ତାହକୁ ଗୋଟେ ପିଲା ଗୋଟେ ଦିନ ସ୍କାଉଟ୍ ଗାଇଡ୍ ଡ୍ରେସ୍ ପିନ୍ଧିକି ଆସିବେ। ସେ ଦିନ ପିଲା ଆମେ ଜନ୍ମ ହେଇ
ତରୁ ଯେ ଥିଲା ଦିନେ ସାନ, ସେ ହେଲା ଦିନେ ବିରାଟ ତରୁ, ଯେ ଥିଲା ଦିନେ ସାନ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ, ସେ ହେଲା ଦିନେ ବିରାଟ ତରୁ, ଯେ ଥିଲା ଦିନେ ସାନ। ଟୋପାକୁ ଟୋପା ବିନ୍ଦୁଏ ଜଳ ମିଶି ହୁଏ ସାଗର, ସାଗର ସବୁ ମିଳିତ ହେଲେ ହୁଏ ମହାସାଗର। ଟୋପାକୁ ଟୋପା ବିନ୍ଦୁଏ ଜଳ ମିଶି ହୁଏ ସାଗର।
ମୁଁ ରବୀନ୍ଦ୍ର କୁମାର ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ, ଓଡ଼ଗାଁ ବ୍ଲକ ଏବଂ ରାଜ୍ୟ ସଂଯୋଜକ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ। ଆଜି ସରସ୍ୱତୀ ଶିଶୁ ମନ୍ଦିର ଗୋପାଳପୁରର 17 ଜଣ କବ୍ ଏବଂ ବୁଲବୁଲ, 10 ଜଣ ବୁଲବୁଲ, 7 ଜଣ କବ୍ ରାଜ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ବିଗତ ଦିନରେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଏବଂ ଆମର ଚିଫ୍ କମିଶନର ଡକ୍ଟର ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ମହୋଦୟ 17 ଜଣ ପିଲାଙ୍କୁ ରାଜ୍ୟ ପୁରସ୍କାର ପ୍ରାପ୍ତ କରାଇଥିଲେ ଏବଂ ସେଇ ସାର୍ଟିଫିକେଟ୍ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ନୟାଗଡ଼ ଜିଲ୍ଲାର ଦୁଇ ଜଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଜ୍ୟପାଳ ପ୍ରଦାନ କରିଥିଲେ। ଉକ୍ତ ସାର୍ଟିଫିକେଟ୍ ଗୁଡ଼ିକୁ ପିଲାମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ ଏବଂ ସେମାନଙ୍କର ଯେଉଁ ଯୋଗ୍ୟତାକୁ ସମସ୍ତଙ୍କ ଆଗରେ ପ୍ରତିପାଦିତ କରିବା ପାଇଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଏକ ନିରାଡ଼ମ୍ବର ଉତ୍ସବ କରିଥିଲୁ, ଯେ ଉତ୍ସବରେ ମୋର ସ୍କାଉଟ୍ ମାଷ୍ଟର ବିଶ୍ୱମୋହନ ବେହେରା ଏବଂ ସିଆର୍ସିସି ଅଶୋକ ସାର୍ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁନୀଲ ଏବଂ କମିଟି ମେମ୍ବର ସମସ୍ତେ ଉପସ୍ଥିତ ରହି ଆମେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ତାଙ୍କ ରାଜ୍ୟ ପୁରସ୍କାର ସାର୍ଟିଫିକେଟ୍ ପ୍ରଦାନ କରିଥିଲୁ। ପିଲାମାନଙ୍କର ଦାୟିତ୍ୱ ସେବା କରିବା, ଭଲ କାମ କରିବା ଏବଂ କର୍ତ୍ତବ୍ୟପରାୟଣତା ଭାବରେ ସମାଜରେ ସେବା କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ କରାଯାଇଥିଲା। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଗାଇଡ୍ସ ସମଗ୍ର ବିଶ୍ୱର ଏକ ବୃହତ୍ତମ ଗଣସଂଗଠନ, ଯିଏ ଭଲ ମଣିଷ ତିଆରି କରିବା ପାଇଁ ତାର ପ୍ରଚେଷ୍ଟାକୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ସାମାଜିକ କାର୍ଯ୍ୟକ୍ରମ କରି ସଦାବେଳେ ତାଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ପ୍ରଚେଷ୍ଟା ଜାରି କରିଛନ୍ତି। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ତରଫରୁ ସରସ୍ୱତୀ ଶିଶୁ ମନ୍ଦିର ଗୋପାଳପୁରଠାରେ ଆଜି ଜୁଲାଇ 1 ଠାରୁ 7 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବନ ମହୋତ୍ସବ କାର୍ଯ୍ୟକ୍ରମ ଯୋଗୁଁ ବିଦ୍ୟାଳୟର କବ୍ ବୁଲବୁଲ, ସ୍କାଉଟ୍ ଗାଇଡ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲୁ। ବିଭିନ୍ନ ପ୍ରକାର ବୃକ୍ଷ, ଏପରିକି ପେସ୍ତାବାଦାମ ଗଛ, ଏଇଭଳି ଭାବରେ ଚମ୍ପା ଗଛ, ଏଇଭଳି ଭାବରେ 17 18ଟି ଗଛ ଲଗାଯାଇଥିଲା ଏବଂ ଆମ ପାଇଁ ବର୍ଷାର ଆଗମନ ବହୁତ ଶୁଭ ସଂକେତ ଦେଇଥିଲା। ପ୍ରାୟ 50ଟି ଗଛ ଏହି ବିଦ୍ୟାଳୟ ପରିସରରେ ଲଗାଇବା ସହିତ ଯତ୍ନ ସହକାରେ ତାକୁ ପାଳନ କରି ବଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି କରାଯିବ ବୋଲି ଆମେ ଆଜି ସମସ୍ତେ ଶପଥ ନେଇଛୁ।
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପାଳପୁର। ଆଜି ଏ ରାଜ୍ୟ ପୁରସ୍କାର ସ୍କାଉଟ୍ ଆଣ୍ଡ ଗାଇଡ଼ର ପୁରସ୍କାର ଥିଲା। ଆମର ବିଦ୍ୟାଳୟର 17 ଜଣ କବ୍ ଆଉ ବୁଲବୁଲ ରାଜ୍ୟପାଳଙ୍କ ପୁରସ୍କୃତ ହୋଇଥିଲେ। ତାଙ୍କର ସାର୍ଟିଫିକେଟ୍କୁ ଉତ୍ସାହିତ କରିବା ନିମନ୍ତେ ବିଦ୍ୟାଳୟରେ ଏକ ଛୋଟ କାର୍ଯ୍ୟକ୍ରମ କରାଯାଇ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଆମର state coordinator Rabindra sir, CRC sir, ବାକି ସ୍କାଉଟ୍ ସାର୍ଙ୍କ ଉପସ୍ଥିତିରେ ଆମେ ପିଲାମାନଙ୍କୁ ଉତ୍ସାହିତ କରି ସାର୍ଟିଫିକେଟ୍ ବଣ୍ଟନ କଲୁ। ତା ସହିତ ଆଗାମୀ ଦିନରେ ଆମର ରାଜ୍ୟପାଳ ପୁରସ୍କାର ପାଇଥିବା ପିଲାମାନେ କିପରି ନ୍ୟାସନାଲ୍ ଲେଭେଲରେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ପାଇବେ, ସେ ପ୍ରତି ଆମେ ଧ୍ୟାନ ଦିଆହେବ। ନୂତନ ଭାବେ ଫେର ରାଜ୍ୟପାଳ ପୁରସ୍କାର 2024-25ର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ତା ସହିତ ଆମର ବନ ଉତ୍ସବ ଯେଉଁ ଅଛି ଜୁଲାଇ 1ରୁ 7 ପର୍ଯ୍ୟନ୍ତ, ସେଟା ଆଜି 4 ତାରିଖ ହିସାବରେ ଆମର ଦୁଇଟି କାର୍ଯ୍ୟକୁ ଏକା ସହିତ କରିବା ପାଇଁ ପ୍ରୟାସ କରି ଆମେ ବିଭିନ୍ନ ପ୍ରକାର ବୃକ୍ଷ ଆମ ରେଞ୍ଜର ଥ୍ରୋରୁ ଆଣି ବୃକ୍ଷରୋପଣ କରିଛୁ। ଯାହାକୁ ପିଲାମାନଙ୍କୁ ସଂକଳ୍ପବଦ୍ଧ କରାଯାଇଛି ଯେ ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଗଛ ଲଗାଇବେ ଆଉ ଆଜିର ଗଛ ଆମେ ଆଗାମୀ ଦିନ ପାଇଁ ଆମର ବିଶ୍ୱ ତାପନକୁ ନିୟନ୍ତ୍ରିତ କରିବ। ତେଣୁ ଆମେ ଏହି ପ୍ରୟାସ ସଦାସର୍ବଦା ମଧ୍ୟ ଜାରି ରହିବ।
ଗୋପାଳପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆଉ ଆଜି ସୁନୀଲ ସାର୍ଙ୍କର ନିମନ୍ତ୍ରଣ ରକ୍ଷା କରି ଏଇ ଗୋପାଳପୁର ସରସ୍ୱତୀ ଶିଶୁ ମନ୍ଦିରରେ ରାଜ୍ୟ ପୁରସ୍କାର ପ୍ରାପ୍ତ ସ୍କାଉଟ୍ ଆଣ୍ଡ ଗାଇଡ଼ ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତତ୍ସହିତ 17ଟି ଗଛ ଏହି ସ୍କୁଲ ପରିସରରେ ଲଗାଯାଇ ପିଲାମାନଙ୍କୁ ଏଥିପ୍ରତି ଉତ୍ସାହିତ କରାଯାଇଥିଲା ଏବଂ ପିଲାମାନେ ସମସ୍ତେ ଏହାକୁ ଆଗ୍ରହର ସହିତ ଏ କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ବିଶ୍ୱଭୂଷଣ ବେହେରା, ଭାରତ ସ୍କାଉଟ୍ ଗାଇଡ଼ର ସ୍କାଉଟ୍ ମାଷ୍ଟର ଅଛି। ତା ନିକଟସ୍ଥ ମଝିଆଖଣ୍ଡ ହାଇସ୍କୁଲରେ ମୁଁ କାର୍ଯ୍ୟରତ। ତା ସହିତ ଏଇ ନିକଟ ଆମ ଗୋପାଳପୁର ସରସ୍ୱତୀ ବିଦ୍ୟା ମନ୍ଦିରରେ ତାର ଅଙ୍ଗାଙ୍ଗୀ ସହିତ ଜଡ଼ିତ। ଏଠାରେ କବ୍ ବୁଲବୁଲର କାର୍ଯ୍ୟକ୍ରମରେ ଆଜି ରାଜ୍ୟ ପୁରସ୍କାରଙ୍କ ଠାରୁ ଆସିଥିବା 17ଟି କବ୍ ବୁଲବୁଲ ସାର୍ଟିଫିକେଟ୍ ସେ ପିଲାମାନଙ୍କୁ, କୃତଜ୍ଞ ପିଲାମାନଙ୍କୁ ପ୍ରଦାନ କରାଯାଇଥିଲା। ତା ସହିତ ବିଦ୍ୟାଳୟ ପରିସରରେ 17ଟି ଗଛ ଲଗାଯାଇଥିଲା। ସେ ଗଛମାନଙ୍କ ମଧ୍ୟରେ ଅତ୍ୟନ୍ତ ଉପାଦେୟ ଗଛ ହେଲା କଦମ୍ବ, ଚମ୍ପା, ତାପରେ ପାସ୍ତା ବାଦାମ, ଏଭଳି ବିଭିନ୍ନ ବଡ଼ ବଡ଼ ଗଛ ଲଗାଯାଇଥିଲା। ତା ସହିତ ଆଉ 50ଟି ଗଛକୁ ଲଗାଯିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରାଯାଇଥିଲା ଏବଂ ତାଙ୍କ ଘର ପରିସର ମଧ୍ୟରେ ସେମାନେ ଲଗାଇବା ପାଇଁ ଏକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।